ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନିଜ ଜମିକୁ ଜବରଦଖଲକାରୀଙ୍କ ଠାରୁ କେବେ ଫେରି ପାଇବେ ବୃଦ୍ଧା ଶ୍ୱେତ ଦେହୁରୀ? ଅନୁଗୋଳ ଜିଲ୍ଲା ଅନ୍ତର୍ଗତ ଟାଇଁଶି ପଞ୍ଚାୟତ କଣ୍ଟା ବେଡ଼ା ଗ୍ରାମରେ ସୂଚନା ମୁତାବକ କାଠି ମୁଦୁଲି ନାମକ ବ୍ୟକ୍ତି କଣ୍ଟା ବେଡ଼ା ଗ୍ରାମକୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଥିଲେ। କିଛି ଦିନ ଇଆଡ଼େ ସିଆଡ଼େ ରହିବା ପରେ ବୃଦ୍ଧା ଶ୍ୱେତ ଦେହୁରୀଙ୍କ ଜମିକୁ ଭଡ଼ାରେ ନେଇଥିଲେ ଏବଂ ସେଠି ରହି ଆସୁଥିଲେ। କିନ୍ତୁ ଶ୍ୱେତ ଦେହୁରୀଙ୍କ ସ୍ୱାମୀ ମୃତ ହୋଇଯିବା ପରେ ଧୀରେ ଧୀରେ ଆଉ ଜାଗାର ଭଡ଼ା ଠିକ୍ରେ ଦେଲେ ନାହିଁ, ଯାହାକି ଶ୍ୱେତ ଦେହୁରୀ ତାଙ୍କ ଜାଗାରୁ ଉଠିଯିବାକୁ କହିଥିଲେ। ମାତ୍ର ସେ ଉଠିବାକୁ ମନା କରିଥିଲେ। କହିଲେ ଏ ଜାଗାକୁ ଆମେ କିଣି ସାରିଛୁ, କାହା ପାଖରେ ଜଣେଇବ ଯାଅ ଆମେ ଦେଖିବୁ କିଏ ଆମର କ'ଣ କରିବ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳା। କାଠି ମୁଦୁଲିଙ୍କ ପୁଅ ଗଣେଶ ମୁଦୁଲି ଏବଂ ନାତି ଶରତ ମୁଦୁଲି, ଅନ୍ତର ମୁଦୁଲି, ଭରତ ମୁଦୁଲି, ଶତ୍ରୁ ମୁଦୁଲିଙ୍କ ନାମରେ। ତାଙ୍କ କହିବା କଥା ଏ ଘଟଣା ବିଷୟରେ ପୂର୍ବରୁ କୋର୍ଟରେ ଜଣାଇବା ପରେ ସେଠାରୁ କୌଣସି ସୁଫଳ ନ ପାଇବାରୁ ଆଜି ସମସ୍ତ ପ୍ରମାଣପତ୍ର, ଜାଗାର କାଗଜପତ୍ର ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ବିଧବା ଶ୍ୱେତ ଦେହୁରୀ। ଏବେ କେବଳ ଦେଖିବାକୁ ବାକି ରହିଲା ବୃଦ୍ଧା ମହିଳା ଜଣକ ନିଜ ଜମିକୁ ଜବରଦଖଲକାରୀଙ୍କ ଠାରୁ କେବେ ଫେରି ପାଉଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ଶ୍ୱେତ ଦେହୁରୀ।
କ'ଣ ଘଟଣା କ'ଣ? ଆପଣ କାହିଁକି ଜିଲ୍ଲାପାଳ?
ହେ କୁମାରକୁ ଜାଗା ଦେଇଥିଲୁ ଯେ ଭଡ଼ା ଆକାରେ, ସେ ଦେଲେନି, ମୋ ସାଙ୍ଗେ କଳି ଗଣ୍ଡଗୋଳ କରୁଛନ୍ତି।
କିଏ?
ହେ କୁମାର ଘର।
କୋଉ ଜାଗା? କାହାର ଜାଗା?
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି, ତା ବାପା ନାଁ ହେଉଛି କାଠି ମୁଦୁଲି, ତା ବାପ ନାଁ ହେଉଛି କାଠି ମୁଦୁଲି, ତା ବାପ ନାଁ ହେଉଛି ଗଣେଶ ମୁଦୁଲି, ତା ଅଜା ନାଁ ହେଉଛି କାଠି ମୁଦୁଲି, ତା ବାପା ନାଁ ହେଉଛି ଗଣେଶ ମୁଦୁଲି। ଗଣେଶ ମୁଦୁଲି ପୁଅ ଅନ୍ତର ମୁଦୁଲି, ଭରତ ମୁଦୁଲି, ଶରତ ମୁଦୁଲି, ଶତ୍ରୁ ମୁଦୁଲି।
ଆଚ୍ଛା,
ସେଥିପାଇଁ କହୁଥା ଆମ ଜାଗା ନେଇଛନ୍ତି।
ଏମାନେ କିଏ? ଏମାନେ ତମ ଜାଗା ନେଇଛନ୍ତି? ୟା ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଥିଲି।
ଥାନା ବାଲା କ'ଣ କହିଲେ?
ସେ ତ ଥାନା ଠିକି ଗଲା ଯେ କିଛି ନାହିଁ କି ମୁଇଁ ଯାଇଥିଲି, ମୋତେ କହିଲେ ସେ ରହିଛି ଜାଗାଟା କିଆଁ ତମ ଜାଗା ନେଇଯିବ, ଜାଗା ନେବନି, ଆମକୁ ଭଡ଼ା ଦେବନି, ଜାଗାଟା କେମିତି ମାଗଣା ରହିଥିବ।
ହୁଁ। ଏବେ କ'ଣ ଚାହୁଁଛ ତମେ?
ସେଟା କହିଲେ ମୁଇଁ ଜାଗା ଛଡ଼େଇବି ବୋଲି ଚାହୁଁଛି, ମୋତେ ନାହିଁ କରୁଛି, ଜାଗାରେ ଉଠିବୁନି କହୁଛି।
ଯେ ଏବେ କ'ଣ ଚାହୁଁଛ? ଏଇ ଯୋଉ ଆସିଛ ଜିଲ୍ଲାପାଳ ଅଫିସ, କ'ଣ ଚାହୁଁଛ ତମେ?
ଜାଗାରେ ଉଠେଇବି ବୋଲି ଚାହୁଁଛି, ଆଉ ଜାଗାରେ ଉଠେଇବି ବୋଲି ଚାହୁଁଛି।
ଆଚ୍ଛା,
ମଉସା, ତମ ନାଁ କ'ଣ?
ନିଶାମଣି ଦେହୁରୀ।
କ'ଣ ଏଇ ମାଉସୀଙ୍କର ଯୋଉ ଅଭିଯୋଗ ଏଇଟା କେତେ ଦୂର ସତ୍ୟତା, ତମେ କିଛି ଏ ବିଷୟରେ ଜାଣିଛ?
ତାର ବିଷୟରେ ଆପଣ ଯେଉଁ ଜାଣିବା ପାଇଁ ଚାହୁଁଛୁ, ତେଣୁ ଜାଗା ତାକୁ ଦିଆହେଇଥିଲା, ସେ ତେଣୁ ବାଣିଜ୍ୟ କରି ଆଇଥିଲେ, ସେ ଜାଗାରେ ସୁବିଧା ମିଳିଲେ ମୁଁ ଯିବି ବୋଲି ସେ କହିଥିଲେ। ତେଣୁ ନ ଯିବା ସ୍ତରରେ ସେ ରହିସାରିଲେ, ବହୁତ ଅଭିଯୋଗ କରିନା ସେ ତାକୁ ଗାଳି ଗଣ୍ଡଗୋଳ କରୁଛି। କାହିଁକି ତେଣୁ ତାର ବିଧବା ଲୋକ, କେହି ପିଲା ପୁତ୍ର ନାହିଁ, ତେଣୁ ସେ ଯୋଗୁଁ ତାକୁ ଧମକଉଛି, ଧମକେଇ ନାନା ପ୍ରକାର ଗାଳି ଗୁଜଗୋଲ କରୁଛି।
ଆଚ୍ଛା, ଆପଣଙ୍କର କ'ଣ ଲାଗିବେ ଏଇ ମାଉସୀ?
ନାନୀ।
ନାନୀ ଲାଗିବେ? ଆଚ୍ଛା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ବାପା ଭାଇ।
ସେ ଜାଗାର ଭଡ଼ା ବି ଦେଉନାହାନ୍ତି।
ହୁଁ।
ଭଡ଼ା ଆଗରୁ ଯାହା ଦେଉଥିଲେ, ତେଣୁ 5 ବର୍ଷ ଟୋଟାଲ ଆଉ ଦେଉନାହାନ୍ତି।
ହୁଁ।
ତେଣୁ ସେ ମାଲିକ କେମିତି ପ୍ରତିପୋଷଣ ହେବ?
ହୁଁ, ଠିକ୍।
ମାଉସୀ, ତମ ନାଁ କ'ଣ?
ଶ୍ୱେତ ଦେହୁରୀ।
କ'ଣ ଅଭିଯୋଗ ଆପଣଙ୍କର?
ଜାଗା ବିଷୟରେ।
କ'ଣ ହେଇଛି କୁହ, ଖୋଲିକି କୁହ କ'ଣ ହେଇଛି।
କୁମାରରୁ ଜାଗା ଦେଲୁ, ସେମାନେ ମୋତେ 5 ପଇସା ଦଉନାହାନ୍ତି।
ହୁଁ।
ଆଉ ଏଇଟା କହିବା ଯୋଗେ ମୋ ସାଙ୍ଗେ କହୁଛି ଆମେ ଜାଗା ଛାଡ଼ିକି ଯିବୁ ନାହିଁ।
କେବେଠୁ ଜାଗା ନେଲେନି?
ହେଇଯିବନି 60-70 ବର୍ଷ।
ଭଡ଼ାରେ ତମ ସ୍ୱାମୀ ଦେଇଥିଲେ?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ ପାଇଁ ଦେଲେନି ଭଡ଼ା?
କହୁଛି ଆମେ ତ ଉଠିବୁନି, ଭଡ଼ା କିରା ଦେବୁ, ନିକା ନାହିଁ, ଭଡ଼ା ଦେବୁନି କି ଆମେ ଉଠିବୁନି।
କେବେ ଉଠିବା ପାଇଁ ଚେଷ୍ଟା କରିବ ତାଙ୍କୁ? କେତେ ଦିନ ହେଲାଣି
ବର୍ଷେ ଖଣ୍ଡେ ଲାଗିଲାନି, ପରବୁ ହିଁ ଲାଗିଥିଲି ଯେ କହିଲା ଅଧିକ କେମିତି ଉଠେଇଦେବୁ, ଏସବୁ ଲାଗିଲା କେମିତି ଉଠେଇଦେବୁ।
ଉଠିବା? ଏ ବିଷୟରେ କେଉଁଠି କମ୍ପ୍ଲେନ୍ କରିଛନ୍ତି ଥାନାରେ?
ନାଇଁ, କମ୍ପ୍ଲେନ୍ କରିନି, ସେଟା ଖାଲି ରହିଥିଲି ଦବେଇକିରି ଆଉ।
କାହାକୁ କମ୍ପ୍ଲେନ୍ କରିଛନ୍ତି?
ଅଭିଯୋଗ କାହାକୁ କରିଥିଲେ? କେସ୍ କରିଥିଲେ?
ନାଇଁ, କେସ୍ ବାସ ହେଇନି ଏଟା, ଏଇଟା ଏଇକ୍ଷଣି କେସ୍ ବାସ ଚାଲିଛି।
କୋଉ କେସ୍? କ'ଣ କେସ୍ କରିଛ?
ଏଇ ଜାଗା ନାଗି ତ ଆଉ କ'ଣ କେସ୍।
କେଉଁଠି ଯାଇ କହିଛ?
କୋର୍ଟରେ।
କୋର୍ଟରେ।
ହଁ, ଆଚ୍ଛା।
ମୁଁ ତ ବୁଢ଼ୀ ମଣିଷ, ଥାନାକୁ ଯାଇପାରିବିନି ଏଇ ହାତୀ ଛାତି ବାଟରେ। ମୋର କିଏ ଆଉ କେହି ନାହିଁ ମୋର।
ତମର ଆଉ କିଏ କିଏ ଅଛନ୍ତି? ପୁଅ କି ଝିଅ?
ପୁଅ ଯେ ନଷ୍ଟ ହେଇଗଲା,
ଆଉ ଝିଅ?
ଝିଅ ତ ହେଇଛି ଗୋଟିଏ ଆଉ।
ଆଉ ଘରେ କିଏ ଅଛନ୍ତି ବର୍ତ୍ତମାନ?
ଘରେ କେହି ନାହିଁ, ନାତୁଣୀ ବୋହୂ ଯେ ତା ବୋପା ଘରେ ଅଛନ୍ତି, ମାମୁଁ ଘରେ ଯାଇକିରି।
ହୁଁ, ବର୍ତ୍ତମାନ କ'ଣ କହିବେ ଆମ ମାଧ୍ୟମରେ?
କ'ଣ ଚାହୁଁଛନ୍ତି ଏବେ?
କିଏ?
ତମେ କ'ଣ ଚାହୁଁଛ ଏବେ?
ଜାଗା ତ ମୁଇଁ ଛଡ଼େଇବି ବୋଲି ଚାହୁଁଛି, ଆଉ କ'ଣ ଚାହୁଁଛି।